ଆଜି ଟୁଡେ ବ୍ରେକିଂ ନ୍ୟୁଜ୍ ଦେଖନ୍ତୁ, ଗୋଟେ ବଳଦ ମାନେ କୂଅ ଭିତରେ ପଡ଼ିଯାଇଛି।
ଆଗେ କହିସାର, ତାପରେ ଯିବୁ।
ହାଇ ଫ୍ରେଣ୍ଡସ୍, ଟୁଡେ ନୂଆ ବ୍ଲଗ୍ ଭିଡ଼ିଓ, ବ୍ରେକିଂ ନ୍ୟୁଜ୍। ଏହା ହେଉଛି ବ୍ରେକିଂ ନ୍ୟୁଜ୍। ଗୋଟିଏ ବଳଦ କୂଅ ଭିତରେ ପଡ଼ିଯାଇଛି। ତାକୁ ଉଦ୍ଧାର କରିବା ପାଇଁ ବହୁତ ଲୋକ ଏଠି ଉପସ୍ଥିତ ଅଛନ୍ତି। ଦେଖାଯାଉ କ'ଣ ହେଉଛି।
ବହୁତ ମାତ୍ରାରେ ଲୋକ ଅଛନ୍ତି କହିଲେ।
ବହୁତ ମାତ୍ରାରେ ଲୋକ ଅଛନ୍ତି। ତାଙ୍କର ବୁଦ୍ଧି କିଛି କାମ କରୁନି, ଖାଲି ଦେଖୁଛନ୍ତି ଦର୍ଶକ ଭଳିଆ। କ'ଣ କେମିତି ଉଠାଯିବ, କମେଣ୍ଟ କରିକି କହିବେ। ବଳଦଟିକୁ ବାହାରକୁ କେମିତି ଅଣାଯିବ? ସାମ୍ବାଦିକ ଆସିନାହାନ୍ତି। ଦେଖନ୍ତୁ କେତେ ମାତ୍ରା ଏଠି ଅଛନ୍ତି ଲୋକ। ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ଏଠି ଅଛନ୍ତି। ଦେଖନ୍ତୁ ସାର୍, ଏଠି ଗୋଟେ ବଳଦ ଫସି ଯାଇଛି କୂଅ ଭିତରେ। କୂଅ ଭିତରେ ଫସି ଯାଇଛି, କେମିତି ଉଦ୍ଧାର କରାଯିବ ତ ସେଥିପାଇଁ ଗୋଟେ ସମସ୍ୟା।
ଲୋକ ଗୁଡ଼ାକ କେତେ ମାତ୍ରାରେ ଲୋକ ଅଛନ୍ତି। ଏଇପଟେ କହ, କିଛି ହେଲେ।
କୂଅ ଭିତରେ ବଳଦଟି ଫସି ଯାଇଛି, ତାକୁ ଉଠେଇବା ପାଇଁ ଯଦି ଭଲ ହୁଅନ୍ତା।
ହେଇଠି ଦେଖା
ଦେଖାଯାଉଛି ନା, ସେଇପଟେ ନେଇ ମୋବାଇଲ ପଡିବ।
ପଡ଼ିବ ନାହିଁ, ପଡ଼ିବ ନାହିଁ।
ମୁଁ ଏଇଟା ମୋବାଇଲଟା ଗଲା ଯଦି ଯିବ ନା, ଭିଡ଼ିଓଟା ହେଲେ ହଉ ନା।
ମୋବାଇଲ ଉପରେ ଥୁଅ।
ସାଇଡ୍ କଲା ଗୋରୁ କାହିଁ ପଶି ପାରିବନି। ଆଜି ଗୋରୁ ପଡ଼ିଗଲା, କାଲି ଛେଳି ପଡ଼ିଯିବ, କୁକୁର।
Side, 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 side. କାଟି ଦେଇଛି ଭିଡ଼ିଓଟାକୁ। ଦେଖନ୍ତୁ ନା, ବର୍ତ୍ତମାନ ରେସ୍କ୍ୟୁ ଚାଲିବ। ବଳଦ କେମିତି କିଭଳି ଭାବରେ ବାହାର କରାଯିବ। ଗାଡ଼ି, ଫାୟାର ଗାଡ଼ି ଆସିଯାଇଛି। ଲୋକମାନେ, ଗାଁ ଲୋକ ପ୍ରବଳ ଅଛନ୍ତି, ବହୁତ ମାତ୍ରାରେ ଅଛନ୍ତି। ସେ ଦେଖନ୍ତୁ, ପୁରା ସିଡ଼ି ଲାଗିଲା ଆଗେ।
ଜଣା ପଡୁନି ତ ଏଇଟା କାହାର ବଂଶାଇର।
ବଢ଼ିଆ, ଠିକ୍ ଅଛି। ଆଉ ପାଇଗଲା ସେଠି ରେସ୍କ୍ୟୁ ସିଡ଼ି ଲାଗିଲା। ବର୍ତ୍ତମାନ ଚାଲିବ ଭିଡ଼ିଓ। ସାର୍ ଅଛନ୍ତି, ଦେଖିବାକୁ ଆସିଛନ୍ତି। ଏଇ ଭିଡ଼ିଓ ହବ ପାହାଡ଼।
କୀର୍ତ୍ତନ ସେ କହି ଗଲେ ପାଣିଟା ଆସିଲେ।
ଇଏ ନାହାନ୍ତି।
ତାଙ୍କ ଜଅ ଅଛି, ସେ ପା ପଳେଇଛନ୍ତି କୁଣିଆ।
ଇଏ ତ ଆଗରେ ପୁରା ଯାଇନା।
ଠେଲା ଠେଲି ହେଲେ କଡ଼ା ଉଠେଇଲେ ଦି ଚାରି ଜଣ ପଥର କାଟି ଆଉ ନଥିବ।
ଭାରି ଭିଡିଓ କଲା ବାଲା।
ବହୁତ ଭିଡ଼ିଓ ବାଲାଟା ଏ ଆଗେ ବାହାରିବ କହୁଛି। ଭିଡ଼ିଓ ତ ବାହାରେ, ସବୁ ବାହାର, ସବୁ ବାହାରନ୍ତୁ, ଦେଖନ୍ତୁ ଟିକେ ନା। ହଁ, ସମସ୍ତେ ବାହାରନ୍ତୁ ଟିଭିରେ ଟିକେ ଯାହା। ଦେଖନ୍ତୁ, ବହୁତ ଲୋକ ଦେଖିବାକୁ ଆସନ୍ତି। ଏଇ ପ୍ରବଳ ଦେଖିବାକୁ ଆସନ୍ତି ଲୋକ।
ମିଡ଼ିଆ।
ମିଡ଼ିଆ ବାଲା ପରା ଜାଣିପାରୁନ। ମୁଁ ପଛେ ପଡ଼ିଯାଏ, ତଥାପି ଭିଡ଼ିଓଟା ହବ ନା। ବାହାରିବ ସବୁ, ସମୟ ବାହାରିବେ। କାହିଁ ଗୋଟେ ଖରା ହଉଛି ଗାଁ ପଡ଼ାକ।
ଦୌଡ଼ା ଉପରେ ଠିଆ ହେଇଗଲେ। ମାରିବ କି?
ନା, ମାରିବ।
ରସିଟା ଦିଆ।
ଏ ଭବାନୀ।
ନାଇଁ, ସେ ବୁଲେଇବ ଆମଟା।
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏ ପାଟି କରନି,
ପାଟି କଲେ ତ
ପଳା, ସାଇଡ ସାଇଡ ପଳାଅ।
ଏ ବଡି ଯାନି।
ହଁ ଭାଇ କହ।
ଦରକାର ନାହିଁ, ନାଇଁ ନାଇଁ, ବିନା ସେଇଠି ହେବି ଡ୍ରାଇଭର ଦଶ ଯାଉଛି ଫିଲ୍ମଟା ଟିକେ ଠିକ ନା ନାଇଁ? ମୁଁ ତ କରୁତା ଭୁଲ କହିନି।
ଖାଲି ମାରମି ନାହିଁ ବୋଲି କୁହ ଯେ ମତେ ସେଇ ତ ପଲା ଜନ୍ତୁ ମାରମି ନାହିଁ ଚିହ୍ନି ମାରମି।
ଠେଲା ମୋବାଇଲ ପଡ଼େ, ମୁଁ ପଡ଼ି ନହେଲେ।
ସିଙ୍ଗଡ଼ା ତ ନାହିଁ।
ଦେଖି ଦାଦା, ଜୁମ୍ ଟିକେ କରିଦେ, ଜୁମ୍ ଟିକେ।
ର ସେମାନେ।
ସେ ଆସିବା ପାଇଁ ଚେଷ୍ଟା କରୁଛି।
ଟିକେ ଲମ୍ବା।
ନାଇଁ, ପଘାଳ ପୁରା ଛାଡ଼ିଦିଅ, ଛାଡ଼ିଦେଲେ ହେବ। ର ସେମାନେ ଉଦ୍ଧାର କରୁଛନ୍ତି, ଜାଣିନାହାନ୍ତି।
ସେ ମାରିବାଟା ରୋକି ପାରିବେ ନା ଟାଣିକି?
କୂଅଟା ବଡ ଅଛି ନା, ସେ ଘୁରିବ ଏଠି।
ସିଂହ ଦବନି ତ ବଡ ରସି ପକା ସତୀ ତ ବଡ ରସି ପକା।
ସେ ଯଦି ତା ସିଙ୍ଗଟା ଲମ୍ବା ଥାନ୍ତା, ଆରାମସେ ହୁଅନ୍ତା। ଏଇଟା ବା ଛୋଟିଆ ସିଙ୍ଗ।
ଛୁଆଟା ପଡ଼ିବ ଭାଇ, ସାଇଡ ଛାଡ଼।
ହଁ।
ପାଖକୁ ଆସିବରେ, ପାଖକୁ ଆସିବରେ, ପହଞ୍ଚିଦେବ।
ନାଇଁ, ଖାଲି ନର୍ମାଲ ମାନେ ଆଡକୁ ଆସିବନି। ନା ନା ଭାଇ, ହଲେଇବନି।
ତମେ ତ କହିଲେ ହାଉ ଯାଉ କରିବ ଆଉ ଡରିବ ସେ ଆଉ।
ବାଡ଼ି ଗୋଟେ ଦେବି କି? ନା ନା, କିଛି ଦରକାର। ଭଲି ଟାଇଟ୍ କର, ଭଲି ଟାଇଟ୍ କର।
ହଁ। ଟାଣେ।
ପୁରା ନର୍ମାଲ କରିବ।
ଘା ହେଇସାରିଲାନି।
ଆଗରୁ ଘା ହେଇଛି, ପଡ଼ିଲା ବେଳେ।
ଏ ତ ଫଟୋ ଆର।
ବଳଦକୁ ପୁରା ହେଲା ବର୍ତ୍ତମାନ ବାନ୍ଧା ସରିଯାଇଛି।
କାଟା କୁହା।
ଆଜ୍ଞା, ଆପଣ
ମୁଁ ଜାଣିନି।
ଏ ଭାଇ, ଦେଖିବ, ଉପରେ ଗୋଟେ ବାଉଁଶଟେ ଅଛି ପିଠ ଉପରେ।
ସେଟା ବାହାର କରାହବ।
ନା ନା, ଛିଡା ହେଲେ ବାଜିଯିବ।
ଅତୀତ ସେଟା ବାହାର କରିଦବୁ ଭାଇ।
ପୁରା ଟାଇଟ୍ କି ବାନ୍ଧିଲ ତ ଦିଟା ଯାକ। ଲମ୍ବା କରୁନ ତମ ଅଧିକା।
ଆସ, ଧର ବଳିଆ, ଏପଟକୁ ଆସ। ଆରେ ସେ ଆସିବ, ଆସିବ।
ଚାଲ ଚାଲ, ଧର, ସେପଟେ ଯା ପିଲା, ଚାଲ ଚାଲ ସେପଟୁ।
ଏଇଟା ଧର ନା, 10 15 ଜଣ ଧର ତ ଦେଖିଆ। 15 ସମସ୍ତେ ସମାନ।
ଏପଟେ ଧର ଯା। ଚାଲ ଭାଇ, ଧର ଧର।
ଏଇଟାରେ ବି 15 ଜଣ।
ଭିଡ଼ିଓ ଲଗା। ହଁ, ଚାଲିଛି, ଚାଲ ଚାଲ।
ସମସ୍ତେ ନ ଆଇଲେ କଣ?
ଚାଲ, ଧର ଭାଇ, ଏପଟେ ଧର। ଏପଟେ ଏପଟେ ଆସ। ଲୋକ ଟାଣ ଟାଣ, ଚାଲ ସେପଟେ ଧର। ଏ ଏପଟେ ଧର, ଟାଣ, ଦୌଡ଼ି ଧର ଭାଇ।
କ୍ରସ୍ ହେଇଗଲା ବା, ଟିକେ ରୁହ। ଛାଡୁନା ଟିକେ ଭାଇ, ଛାଡ଼।
ବୁଲିଗଲା, ବୁଲିଗଲା।
ବାସ୍। ହଁ, ଉଠା। ଲଗା।
ଯାବେ।
और थोड़ा लगा, और थोड़ा।
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଳଦଟି ରେସ୍କ୍ୟୁ ହେଇଗଲା।
ଇଆଡ଼େ ଧୁରିଆ ଛାଟ।
ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସରିଲା।
ଧରିଦେବେ, ଛୁଟିଆ ଲମ୍ବା କର। ଏଇ ଲମ୍ବା କର ନାଇଁ, ଛୁଟିଆ କର।
ଇଆଡ଼େ କର।
ଧର ଦୁଇ ଜଣ ଖଣ୍ଡେ।
ଧାରେ ଧାରେ ଛାଡ଼ିଗଲା।
ହେ ହେ ହେ। ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ସରିଲା। ବଳଦ ଗଲା ବର୍ତ୍ତମାନ ବାହାରକୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ। ରେସ୍କ୍ୟୁ ଟିମ୍ ଆସିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ସାହାଯ୍ୟ କଲେ ଆଉ 10-15 ମିନିଟ୍ ଭିତରେ ମାନେ ଉଦ୍ଧାର କାର୍ଯ୍ୟ ଶେଷ ହେଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ।